ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଚାଷୀମାନଙ୍କ ପାଇଁ ସରକାର 8 କୋଟି 9 ଲକ୍ଷ ଟଙ୍କାର ଅଟକଳରେ ଖର୍ଚ୍ଚ କରି ଚାଷୀ କିପରି ସୁବିଧାରେ ପାଣି ପାଇଲେ ଚାଷୀ କରୁଥିବା ଚାଷ ଭଲ ହେବ ବୋଲି ସରକାର କେନାଲ ନାଳରେ ପାଣି ଯିବା ପାଇଁ ଭିତରକୁ ରଡରେ ଜାଲି ବାନ୍ଧି କଂକ୍ରିଟ କରୁଅଛି। ସେହି କାମକୁ ଠିକାଦାର କେଉଁଠି ରଡ ଦେଉଛନ୍ତି ତ ଆଉ କେଉଁଠି ଦିଆଯାଉନାହିଁ। ମେଣ୍ଟାଲରେ ହେଉଛି କଂକ୍ରିଟ, ପୁଣି ଅଳ୍ପ ସିମେଣ୍ଟ ଚିପ୍ସ ଦେଇ ଅଧିକ ବାଲି ଦେଇ ହାତେ ଦେଢ଼ ହାତରେ ରଡରେ ରିଙ୍ଗ କରି କଂକ୍ରିଟ କରୁଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଚାଷୀ ଭାଇ ବାରମ୍ବାର ଅଫିସରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଅଫିସର କେହି ତାଙ୍କ ପାଖରେ ନ ରହିବାରୁ ଠିକାଦାର ନିଜ ଇଚ୍ଛାରେ ଅତି ନିମ୍ନମାନର କାମ କରି ଚାଲୁଅଛି। ଏଥିପ୍ରତି କେନାଲ ବିଭାଗ ନଜର ନଦେଲେ କିଛି ଦିନ ମଧ୍ୟରେ ହୋଇଥିବା କଂକ୍ରିଟ ଭାଙ୍ଗିଯିବ, ପାଣି ଭଲରେ ଚାଷୀମାନେ ପାଇପାରିବେ ନାହିଁ। ଏଥିରେ କେନାଲ ବିଭାଗ ନଜର ନଦେଲେ ଆଗକୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ ଚାଷୀ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।